ବିକାଶଟା ଚାନ୍ଦବାଲିରେ କିଛି ହେଇନାହିଁ। ବିକାଶଟା ଏଇ ଦୃଷ୍ଟିରୁ ହେଇଛି, ନେତାମାନଙ୍କର ବିକାଶ ହେଇଛି। ସେ ଯେଉଁ ରାସ୍ତା କାମ କରିଛନ୍ତି, ଯେଉଁ ମେଡ଼ିକାଲ କାମ 5Tର କାମ କରିଛନ୍ତି, ଯେଉଁ ହସ୍ପିଟାଲର କାମ କରିଛନ୍ତି, ଏତେ ନିମ୍ନମାନର ହେଇଛି। ଖାଲି ତାଙ୍କର ପୁଞ୍ଜିକୁ ବଢ଼ାଇବା ପାଇଁ, ତାଙ୍କର ନିଜସ୍ୱ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ପିସି ନେଇ ସେ କାମ କରିଛନ୍ତି। ସେଇ ପଇସାକୁ ଯଦି ବିନିଯୋଗ କରାହେଇ ଯଦି ସ୍କୁଲରେ ଶିକ୍ଷକ ରଖା ହେଇଥାନ୍ତା, ଯଦି ହସ୍ପିଟାଲରେ ଡାକ୍ତର ରଖା ହେଇଥାନ୍ତା, ତେବେ ଲୋକ ଉପକୃତ ହେଇଥାନ୍ତେ। ସେସବୁ କାମ କିଛି କରିନାହାନ୍ତି। ସେ କରିଛନ୍ତି ଯେଉଁ ସବୁ କାମ ଯେଉଁଥିରେ କି ତାଙ୍କର ପିସି ମିଳିବ, ତାଙ୍କର ପକେଟ୍ ଫୁଲ୍ ହେବ, ତାଙ୍କର ସ୍ୱାର୍ଥ ଚରିତାର୍ଥ ହେବ, ତା ଛଡ଼ା ଅନ୍ୟ କିଛି କରିନାହାନ୍ତି। ସେଇଥିରେ ଲୋକମାନଙ୍କର ବିକାଶ କେମିତି ହେବ?
ଚାନ୍ଦବାଲିରେ କିଛି ବି ବିକାଶ ହୋଇନାହିଁ। ଯଦି ବିକାଶ ହୋଇଛି, ନେତାମାନଙ୍କର ହୋଇଛି। ନିଜ ସ୍ୱାର୍ଥ ପାଇଁ ପିସିରେ କେବଳ କାର୍ଯ୍ୟ ହୋଇଛି। ମେଡିକାଲରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ସେଠି କି ବିକାଶ? ଏମିତି କିଛି ବିରୋଧୀଙ୍କୁ ଟାର୍ଗେଟ କରି ନିଜର ଶହ ଶହ ସମର୍ଥକଙ୍କ ସହିତ ପ୍ରଚାର ଆରମ୍ଭ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଅମୀୟ ମହାପାତ୍ର। ମା କାଳୀଙ୍କଠାରୁ ଆଶୀର୍ବାଦ ନେଇ କର୍ମୀଙ୍କ ସାଙ୍ଗରେ ଚାନ୍ଦବାଲି ସହରର ପଦଯାତ୍ରାରେ ଯାଇ ସ୍ଥାନୀୟ ଏକ ହୋଟେଲରେ କର୍ମୀମାନଙ୍କୁ ନେଇ ବୈଠକ କରିଥିଲେ। ସେଥିରେ ଚାନ୍ଦବାଲି ଏନ୍ଏସି ସମେତ ବିଭିନ୍ନ ପଞ୍ଚାୟତର ଶହ ଶହ କର୍ମୀ ଯୋଗ ଦେଇଥିଲେ। ଅମୀୟ କହିଛନ୍ତି, ଚାନ୍ଦବାଲି ଜନସାଧାରଣଙ୍କର ମୋ ପ୍ରତି ଭଲ ପାଇବା ଅଛି। 24 ନିର୍ବାଚନରେ ମୋତେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ମୋର ଲକ୍ଷ୍ୟ ଚାନ୍ଦବାଲିର ମୌଳିକ ସମସ୍ୟା ସହିତ ବେକାରୀ ସମସ୍ୟା ଦୂର କରିବା ଓ ଦୁର୍ନୀତିମୁକ୍ତ ଶାସନ କରିବା ବୋଲି କହିଛନ୍ତି। ଏହି ସଭାରେ କଂଗ୍ରେସର ବହୁ ନେତା ଉପସ୍ଥିତ ଥିଲେ। କଂଗ୍ରେସ ନେତା ଦିଗମ୍ବର ଦାସ କହିଛନ୍ତି, କଂଗ୍ରେସରେ କୌଣସି ମନୋମାଳିନ୍ୟ ନାହିଁ, ସବୁ ଆମେ ଏକ ହୋଇ ନିର୍ବାଚନ ଲଢ଼ୁଛୁ।
ମାଆଙ୍କ କତିରେ ଏତିକି ଭିକ୍ଷା କରିବାକୁ ଆସିଥିଲି, ତାଙ୍କର ଆଶୀର୍ବାଦ ଏବଂ ସେମାନେ ମୋତେ ଶକ୍ତି ଦିଅନ୍ତୁ। ବର୍ତ୍ତମାନ ଚାନ୍ଦବାଲି ନିର୍ବାଚନରେ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଚାଷୀର ଯେଉଁ ସମସ୍ୟା ହେଉ, ସବୁଠାରୁ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା ହେଉ, ଏସବୁ ସମସ୍ୟାକୁ ପୂରଣ କରିବା ପାଇଁ ମାଆଙ୍କୁ ଆଜି ଆମେ ଭିକ୍ଷା କରିବାକୁ ଆସିଥିଲୁ। ସବୁ ପଞ୍ଚାୟତ ମୁଁ କଭର କରିଛି, ସବୁ ଲୋକଙ୍କର ସହଯୋଗ ପାଇଛି, ଆଶୀର୍ବାଦ ମଧ୍ୟ ମୋ ପାଖରେ ଅଛି, ମୋ ସହିତ ଅଛି। ମୁଁ ସେମାନଙ୍କ ଅନ୍ତର ଭିତରେ ସ୍ଥାନ ପାଇଛି ବୋଲି ମୁଁ ଅନୁଭବ କରୁଛି। ମୁଁ ସେଇ ହିସାବରେ ମୁଁ ଭାବୁଛି ନିଶ୍ଚିତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀବାସୀ, ସମସ୍ତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଯୁବବନ୍ଧୁଗଣ ସମସ୍ତେ ମୋତେ ନିଶ୍ଚିତ ଆଶୀର୍ବାଦ କରି ଆଗାମୀ 2024 ଇଲେକ୍ସନରେ ହାତ ଚିହ୍ନରେ ମୋହର ଦେଇ ମୋତେ ଜୟଯୁକ୍ତ କରାଇବେ ଏବଂ ମୁଁ ମଧ୍ୟ ସେମାନଙ୍କର ଏଇ ଯେଉଁ ସମସ୍ୟା ପୂରଣ କରିବା ପାଇଁ ସାମର୍ଥ୍ୟ ହେବି। ସବୁଠାରୁ ବଡ଼ ମୁଦ୍ଦା ମୋର ହେଉଛି ଯେ ବେକାରୀ ସମସ୍ୟା ଦୂର କରିବା ଏବଂ ଚାନ୍ଦବାଲିକୁ ଏକ ଦୁର୍ନୀତିମୁକ୍ତ ଶାସନ ଦେବା, ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ।
କଂଗ୍ରେସ ଚାନ୍ଦବାଲି ନିର୍ବାଚନ ନିଶ୍ଚୟ ବିଧାୟକ ଦେଖିବ, କାରଣ ବିଜେପି ବିଜେଡ଼ି ଯେଉଁ ଦୁଇଟି ଦଳ ଆଜ୍ଞା, ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ। ଆପଣମାନେ ଜାଣିଥିବେ, ସବୁ ଜନସାଧାରଣ ଜାଣିସାରିଲେଣି। ଏକ ମାସ ତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଥିଲା। ବର୍ତ୍ତମାନ ଯେଉଁ ଖାଲି ଅଲଗା ଅଲଗା ଲଢ଼ୁଛନ୍ତି, ଇଲେକ୍ସନ ପରେ ସେମାନେ ଏକ। କଂଗ୍ରେସର କୌଣସି ଆପଣମାନେ ସାମ୍ବାଦିକ ବନ୍ଧୁ ବହୁତ ବୋଧେ ଚେଷ୍ଟା କରୁଥିବେ, ଆଲୋଚନା କରୁଥିବେ, କଂଗ୍ରେସର ଗ୍ରୁପିଜିମ୍ ଅଛି। ଗ୍ରୁପିଜିମ୍ ଫ୍ରୁପିଜିମ୍ କିଛି ନାହିଁ। କଂଗ୍ରେସର ଏଥର ଯେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ଅମୀୟ ମହାପାତ୍ର, ସମସ୍ତେ ଏକଜୁଟ ହେଇକି ଆମେ ଲଢ଼ୁଛୁ।